ଆଜି ବରଗଡ଼ ଜିଲ୍ଲାର ଅତାବିରା ଓ ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଏନ୍ଏସିରେ ହେବ ଭୋଟ ଗଣନା। ଆଉ କିଛି ସମୟ ପରେ ଭୋଟ ଗଣତି ଆରମ୍ଭ ହେଉଛି। ଦୁଇଟି ଟେବୁଲରେ 6 ରାଉଣ୍ଡ ଗଣତି ପରେ ଫଳାଫଳ ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। ଦୁଇଟି ଯାକ ଏନ୍ଏସିରେ ରେକର୍ଡ ସଂଖ୍ୟକ ମତଦାତା ଭୋଟଦାନ କରିଛନ୍ତି। ଅତାବିରାରେ 86% ମତଦାତା ଭୋଟ ଦେଇଥିବା ବେଳେ ହିନ୍ଦୋଳରେ 85% ଭୋଟର ଭୋଟଦାନ କରିଛନ୍ତି। 2 ତାରିଖରେ ଉଭୟ ଏନ୍ଏସିରେ ଭୋଟ ଗ୍ରହଣ ହୋଇଥିଲା। ଅତାବିରା ଏନ୍ଏସି ମାନ୍ୟତା ପାଇବା ପରେ ଦ୍ୱିତୀୟ ଥର ପାଇଁ ଭୋଟ ହୋଇଛି। ଅତାବିରା ଏନ୍ଏସିର ମୋଟ 12ଟି ୱାର୍ଡ ପାଇଁ ଭୋଟ ଗ୍ରହଣ ହୋଇଛି। ସେପରି ହିନ୍ଦୋଳରେ 16ଟି ୱାର୍ଡରେ ଭୋଟ ନିଆଯାଇଛି। ମତଦାନ ଶେଷ ହେବା ପରେ କଡ଼ା ସୁରକ୍ଷା ଭିତରେ ଇଭିଏମ୍ଗୁଡ଼ିକୁ ଏନ୍ଏସି କାର୍ଯ୍ୟାଳୟର ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଥିଲା। ତେବେ ପୂର୍ବରୁ ଉଭୟ ଏନ୍ଏସି କଂଗ୍ରେସ ଦଖଲରେ ରହିଥିଲା। ଅତାବିରାରେ କେମିତି ଚାଲିଛି ଭୋଟ ଗଣତି, କେତେଟା ସୁଦ୍ଧା ଫଳାଫଳ ସ୍ପଷ୍ଟ ହୋଇପାରିବ, ଆଗରେ କେଉଁ ଦଳ ବର୍ତ୍ତମାନ ସମୟରେ ଅଛି, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଅନନ୍ତ ମୋଟାରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନନ୍ତ, କ'ଣ ବଡ଼ ଖବର ଆସୁଛି ଅତାବିରାରୁ ବର୍ତ୍ତମାନ ସମୟରେ?
ଦେଖନ୍ତୁ ସଂଗ୍ରାମ, ଯୋଉ 12ଟି ୱାର୍ଡ ରହିଅଛି ଅତାବିରାର, 6 ରାଉଣ୍ଡରେ ତା ଫଳାଫଳ ସ୍ପଷ୍ଟ ହେବ। ଧୀରେ ଧୀରେ କାଉଣ୍ଟିଂ ଏଇଟା କଣ୍ଟିନ୍ୟୁ ଚାଲିଅଛି। ଏଠି ଉପଜିଲ୍ଲା ମଧ୍ୟ ଉପସ୍ଥିତି ରହିଛନ୍ତି, ପୋଲିସ ପ୍ରଶାସନ ମଧ୍ୟ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଲୋକମାନେ ଏଠି ଅଛନ୍ତି, କର୍ମୀମାନେ ଏଠି ଅଛନ୍ତି, ନିଜ ନିଜ ଦଳର ଏଠି ଅଛନ୍ତି, ଅପେକ୍ଷା କରିଛନ୍ତି। ଆଉ ଯୋଉ 38 ଜଣ ପ୍ରାର୍ଥୀ ଅଛନ୍ତି, ତାଙ୍କର ଭାଗ୍ୟଫଳ ସ୍ପଷ୍ଟ ହେବ ଆଉ କିଛି ସମୟ ପରେ। ଆଉ ନିଶ୍ଚିତ ଭାବେ ଯେହେତୁ
ଅନନ୍ତ, 8ଟାରୁ ଭୋଟ ଗଣତି ଆରମ୍ଭ। ଅନନ୍ତ, 8ଟାରୁ ଭୋଟ ଗଣତି ଆରମ୍ଭ ହୋଇସାରିବଣି, ପ୍ରଥମ ରାଉଣ୍ଡର ଭୋଟ ଗଣତି ସରିଥିବ। ତ କେଉଁ ଦଳ ବା କେଉଁ ପ୍ରାର୍ଥୀ ଆଗୁଆ ଅଛନ୍ତି, ଏ ସମ୍ପର୍କରେ ସୂଚନା ଆସୁଛି କି ବର୍ତ୍ତମାନ ସୁଦ୍ଧା?
ହଁ, ଯାହା ଭିତରିଆ ସୂଚନା ମିଳୁଥିଲା, ବିଜେଡିର ପତିଆରା ବଢିଛି। ସେ ବିଜେଡି, କାରଣ ସେଠି ଯୋଉ ମନ୍ତ୍ରୀ ସ୍ନେହାଙ୍ଗିନୀ ଅଛନ୍ତି, ତାଙ୍କ ଏଇଟା ରହିଛି। ଯାହା ପବ୍ଲିକ କହିବା ଅନୁସାରେ ଆଉ ଭିତର ସୂଚନା ହିସାବରେ ବିଜେଡି ଆଗୁଆ ଅଛି। ସଂଗ୍ରାମ।
ଓକେ, ତ ସ୍ପଷ୍ଟ ଚିତ୍ର କିଛି ବର୍ତ୍ତମାନ ସୁଦ୍ଧା ଆସିପାରି ନାହିଁ। ବିଜେଡି କିନ୍ତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଆଗୁଆ ଥିବାର ସୂଚନା ଆସୁଛି। ଧନ୍ୟବାଦ ଅନନ୍ତ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।